କର୍ମ ବନ୍ଦନା ଅଲେଖ ବ୍ରହ୍ମ। ନାହିଁ ତାଙ୍କ ସଙ୍ଗ ସଖା, ନିଗମେ ଖେଳନ୍ତି ଏକା। ନୁହେଁ ବାଲ୍ୟ ବୃଦ୍ଧ ଯୁବା, କି ଲକ୍ଷ୍ୟରେ ଉପମା। ବନ୍ଦନା ଅଲେଖ ବ୍ରହ୍ମ। ସବୁ ବନେ ରାଜା, ସମସ୍ତେ ତାଙ୍କ ପରଜା, କରୁଛନ୍ତି ବୁଝାମଣା ସତ୍ୟରେ ନିଷ୍କାମ, ବଳେ ଜୟ ରକ୍ଷିତ ସେହି ଚିତ୍ତ ବଳେ ଜୟ ରକ୍ଷିତ। ପରା ଭୃତ୍ୟର ଭୃତ୍ୟ
କୁଆଡ଼େ ମିଛଟାରେ ଆଇବେ ନା ଯାନି, ଆସିବେ, ଆସିବେ, ଆସିବେ।
ନିରପେକ୍ଷ ଅଟେ ବାନ୍ଧି ଜଗାଇ ଜଗାତେ ଚାରି କର ଦୟା ସିନ୍ଧୁ ଭାସି ଯାଉଛି ଅରକ୍ଷ ଗୁରୁ ମହିମା ଅଲେଖ। ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ଚାଷ ଶୂନ୍ୟ ବାଇ ସିନ୍ଧୁ ପ୍ରାୟ କର ଧରି ନେଉତି ଶୂନ୍ୟ ଉଡ଼ାଇ ବାହୁ ତଳେ ନେଇ ରଖ ଗୁରୁ ମହିମା ଅଲେଖ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେମିତି ଚାଲିଛି ବାଦାମ ଭଜା। ଆଉ ଏଇଟା ଆକ୍ଚୁଆଲି ମୁଁ ଲୁଚିକି ଭିଡ଼ିଓଟା ମାନେ ବନେଇଥିଲି, ତ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଆଉ କେମିତି ମାନେ ଚାଲିଛି ବାଦାମ ଭଜା, ଆପଣମାନେ କମେଣ୍ଟରେ କହିବେ। ଏପଟେ ମୁଁ ଭାତ ବସେଇ ଦେଇଥିଲି ଚୁଲିରେ, ତ ସେ ବାଦାମ କଞ୍ଚା ବାଦାମ ଥିଲା, ତ ଭଜା ହେଇନଥିଲା ବୋଲି ସେ ନିଜେ ନିଜେ ଆଣିକି ଦିଅର ଭାଜୁଛନ୍ତି। ଆଉ ବିଲକୁଲ ବି ଖରାପ କମେଣ୍ଟ ଦେବେନି, ନହେଲେ ତ ସେ ପୁଣି ଭିଡ଼ିଓ ଦେଖିଲା ପରେ କହିବେ କି କାହିଁ ଭିଡ଼ିଓ ମୋର ବନେଇକି ଦେଇଦେଲ ବୋଲି। ଆଉ ଏଇଟା ବାସ୍ ମୁଁ ଗୋଟେ ସେମିତି ମୋତେ ମଜା ଲାଗୁଥିଲା ବୋଲି ମୁଁ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ତ ଦେଖିଲେ, କାଲି ସନ୍ଧ୍ୟାରେ ଆସିକି ପହଞ୍ଚି ଯାଇଛନ୍ତି ଜଣେ ଆମ ଅଲେଖ ମହିମାଙ୍କର ବାବା ଜଣେ ଆସିଛନ୍ତି। ତ ସେ ସବୁ ବର୍ଷ ଆସନ୍ତି, ବର୍ଷକୁ ଥରେ। ତ ଏଇ ଶୀତ ଟାଇମ୍ରେ ହିଁ ଆସନ୍ତି। ଆଉ ସେ କାଲି ପହଞ୍ଚିଲେ 4:30 ବେଳେ। ତ ସେଇ ଟାଇମ୍ରେ ଆଉ କିଛି ମୁଁ ଭିଡ଼ିଓ କରିନି। ଆଉ ପହଞ୍ଚିଲେ, ତାପରେ ଉପରବେଳା ଖାଇବା ପାଇଁ ପୁଣି ରୁଟି ତାଙ୍କୁ ବନେଇଦେଲି। ରୁଟି ବନେଇକି ଖାଇବା ପାଇଁ ଦେଲି। ତାପରେ ସେ ଅଛନ୍ତି ଘରେ, ଆଉ ଆଜି ପଳେଇବେ ସକାଳେ ଖାଇବା ଖାଇସାରିଲା ପରେ। ଆଉ ତାଙ୍କ ପାଇଁ ଏଇଠି ରୋଷେଇ ବସେଇ ଦେଇଛି। ଆଉ ତାପରେ ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି ଆଗକୁ। ଆଉ ଯୋଡ଼ି ହେଇକି ମୋ ସହିତ ରହିଥାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, କ'ଣ କ'ଣ ଏବେ ସବୁ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ବସିଛି ଭାତ ଗ୍ୟାସ୍ରେ, ଆଉ ତାପରେ ଡାଲି ବସେଇବି। ଅବଭିୟସଲି ତ ଭାତ ବନେଇଲେ ଡାଲି ହିଁ ବନେଇବାକୁ ପଡ଼ିବ। ତ ଆଜି ଭାବୁଛି କି ମୁଗ ଡାଲି ବନେଇଦେବି, ଜଲ୍ଦି ହେବ ବୋଲି। ଆଉ ପୁଣି ତାପରେ ଆମର ଆଜି ଦିନର ଗୋଟେ ପ୍ରୋଗ୍ରାମ୍ ଅଛି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭ୍ଲଗ୍ରେ ନ ହେଇପାରେ, କିନ୍ତୁ ନେକ୍ସଟ ଭ୍ଲଗ୍ରେ ସେୟାର କରିବି। ଆଉ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ ରଖାହେଇଛି କେତେ ବହୁତ ସାରା ବାଇଗଣ। ଏଇଟା ସବୁ କାଲି ଦିଦି ପୁଣି ଯାଇଥିଲେ ମାଉସୀ ଘରକୁ, କ'ଣ କାମରେ ତ ନେଇକି ଆସିଛନ୍ତି। ତାଙ୍କର ଅଛି ବହୁତ ସାରା ବାଡ଼ିରେ। ଆଉ ଏଠି କଦଳୀ ଯେଉଁଟାକି ଆସିଛି ମାଉସୀଙ୍କ ଘରୁ। ତ ଏବେ ଚାଲନ୍ତୁ, ସେ କଦଳୀକୁ କାଟିଦେବି ଏବେ, ତାପରେ ପୁଣି ଭଜା ବନେଇବି। ଆଉ ଦେଖନ୍ତୁ, ଭଜା ମାନେ କଦଳୀ କାଟୁଛି, ତାପରେ ପୁଣି ଭଜା ବନେଇବି, ସେଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ପୁଣି କାମ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ପୁଣି ଯିବା, ବହୁତ ସାରା କାମ ଅଛି ଆଜି।
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ଡାଲି ସବୁ ହେଇଗଲା। ତ ତାପରେ ଏବେ ପୁଣି ବସେଇ ଦେଇଛି ଏଇଠି, ମାନେ ଷ୍ଟାର୍ଟ କରୁଛି ବାଇଗଣ ଭର୍ତ୍ତା ବନେଇବି ବୋଲି। ଆଉ ସେପଟେ ମାମା ଧାନ ସିଝେଇଥିଲେ, ତ ଚୁଲିରେ ସବୁ ବାଇଗଣ ସୁବିଧା ହେଲା, ପୋଡ଼ି ଦେଇଥିଲି। ଆଉ ଏପଟେ ଏଇଟା ବନେଇ ଦେଉଛି, ତାପରେ ପୁଣି କଦଳୀର ଭଜା ବନେଇବାର ଅଛି। ଆଉ ଆଜି ଜଲ୍ଦି ଜଲ୍ଦିରେ ସବୁ ହେଉଛି କାମ, କାହିଁକିନା ସେ ବାବା ଭିକ୍ଷା ସାରିଲା ପରେ ପୁଣି ସେ ଯିବେ, ଆଉ ଦାଦାଙ୍କୁ ବି ଖାଇବାକୁ ଦେବାର ଅଛି। ତାପରେ ପୁଣି ଆମେ ଯିବୁ, ଯେଉଁ କହୁଥିଲି ବାହାରକୁ ଗୋଟେ ଜାଗାକୁ, ଆଉ ସେଇଟା ହୁଏତ ସମ୍ଭବ ହେଇନପାରେ ଏଇ ବ୍ଲଗ୍ରେ ଦେଖିବା ପାଇଁ। ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ବ୍ଲଗ୍ରେ ଦେଖେଇବି କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, କ'ଣ କରିବୁ ସେଠି ସବୁ। ତ ଏମିତି ରହିଥାନ୍ତୁ ବ୍ଲଗ୍ରେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଫ୍ରେଣ୍ଡସ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏମିତି ଭଏସ୍ ଓଭର୍ କରିଦେଉଛି, ତ ଭଏସ୍ଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ବାବାଙ୍କୁ ଖାଇବା ପାଇଁ ଦେଇଦେଇଛି ଆଉ ସେ ଖାଉଛନ୍ତି ମଧ୍ୟ। ଆଉ ସେପଟେ ଦାଦାଙ୍କୁ ବି ଖାଇବା ପାଇଁ ଦେଇଦେଇଥିଲି, ସେ ଗାଧିକି ପଳେଇ ଆସିଥିଲେ ବୋଲି। ଆଉ ତାଙ୍କୁ ତ ଏବେ ନେବା ଆଣିବା ପାଇଁ ଟିକେ କରିବା ପାଇଁ ପଡ଼ୁଛି ପୁଣି। ଆଉ ବାବା ଖାଉଛନ୍ତି, ତ ମୁଁ ଏଇଠି ଏମିତି ଭିଡ଼ିଓ ବନେଇଦେଲି। ଆଉ ଚାଲନ୍ତୁ ତେବେ ଆଗକୁ ଦେଖିବା।
ଫ୍ରେଣ୍ଡସ୍, ଆଜି ଏତେ ବ୍ୟସ୍ତ କାମ ଯେ ମାନେ କହିହେଉନି। ବାବା ଖାଇବେ ବୋଲି ସେ ଜଲ୍ଦି ଜଲ୍ଦି ରୋଷେଇ କଲି, ପୁଣି ଦାଦାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଘରେ ଏବେ ଆଉ କେହି ଲୋକ ନାହାନ୍ତି, ପୁଣି କୁଣିଆ ଆସିବେ ବୋଲି ଘରକୁ 7 ଜଣ କୁଣିଆ ଆସୁଛନ୍ତି, ଜଣେ ନାହିଁ କି ଦୁଇ ଜଣ ନାହିଁ। ତ ଏଇଟା ଆହୁରି ଟେନସନ୍ ବଢ଼ିଗଲାଣି ମୋ ପାଇଁ। ହଁ, ଚାଲ ଯାଉଛି। ଆଉ ଏପଟେ ପୁଣି ଦାଦାଙ୍କୁ ଉଠେଇବାକୁ ପଡ଼ିବ। ଉଠିଲେଣି ଦାଦା, ତାଙ୍କୁ ଏବେ ଟିକେ ଧରିଦେବି ପୁଣି, ଏବେ ଯେହେତୁ କେହି ନାହାନ୍ତି ଏଠି। ଆଉ ଧୀରେ ଧୀରେ ଆସ। ତ ଫ୍ରେଣ୍ଡସ୍ ମାନେ କି ଦାଦା ଏବେ ଆଉ ଟିକେ ୱିକ୍ ହେଇଗଲେଣି ନା, ସେଥିପାଇଁ ତାଙ୍କୁ ଟିକେ ଧରିବା ପାଇଁ ପଡ଼ୁଛି। ଆଉ ଆଗ ତ ନିଜେ ଚାଲିକି ପଳେଇ ଆସୁଥିଲେ, ତ ଏବେ ହେଲାଣି ସପ୍ତାହ ହେଲାଣି ସେ ଆଉ ଉଠି ପାରୁନାହାନ୍ତି। ଏବେ ପୁଣି ଆଉ କେହି ନାହାନ୍ତି ଘରେ, ସେଥିପାଇଁ ପୁଣି ଉଠେଇକି ନେଉଛି। ଆଉ ପୁରା ମାନେ ବହୁତ ବ୍ୟସ୍ତ ବ୍ୟସ୍ତରେ ଖାଲି ଦୌଡ଼ି ବୁଲୁଛି। ମୁଁ ଏପର୍ଯ୍ୟନ୍ତ ଖାଇନି ବି କିଛି, ନ ଖାଇଲେ ପୁଣି ଆଡ଼େ ଦେହ ଖରାପ ହେବ। କ'ଣ କରିବା, ଏମିତି ସବୁ ଦିନେ ଦିନେ ହୁଏ କାମ। ଆମ ମୁଣ୍ଡିଆ ମାର ଗୁଡ଼ ଏଇଟା ତଳେ ଇଏ କରିନା ନମ କର। ମନ ଭାଙ୍ଗିଲା ଧନ, ସେ ଆଉ ଏଇନେ କାନ୍ଦିବନି। ହଁ।